ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓମ୍ ଆଷ୍ଟ୍ରୋକୁ ସ୍ୱାଗତ। ମୁଁ ପ୍ରତ୍ୟୁଷ କୁମାର ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ଟପିକ୍ ନେଇ ଆସିଛି ଦର୍ଶକ ବନ୍ଧୁ। ତ ଆପଣମାନଙ୍କ ପାଇଁ ନୂଆ ଟପିକ୍ ନାଁ ହେଲା ନକ୍ଷତ୍ର ବା ଷ୍ଟାର। ଆପଣଙ୍କର 27ଟି ନକ୍ଷତ୍ର ଅଛି, କ'ଣ କ'ଣ ଅଛି, ସିରିଏଲ୍ ୱାଇଜ୍ କେମିତି କ'ଣ ଆପଣଙ୍କୁ ମୁଁ ବୁଝେଇବି ବା କହିବି। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ପାର୍ଟକୁ ଦେଖିବା ପୂର୍ବରୁ ଆପଣମାନେ ମୋର ପାର୍ଟ 1, ପାର୍ଟ 2, ପାର୍ଟ 3 ସବୁ ପାର୍ଟକୁ ଦେଖନ୍ତୁ ଏବଂ ଆପଣ ସବୁ ପାର୍ଟକୁ ଦେଖି ସାରିଲା ପରେ ଏଇ ଷ୍ଟେଜକୁ ଆସନ୍ତୁ। କାରଣ ଆପଣ ଯଦି ଧୀରେ ଧୀରେ ସବୁ ପାର୍ଟକୁ ଆପଣ ଦେଖିବେ ତ ଆପଣ ବୁଝିପାରିବେ, ଜାଣିପାରିବେ। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣମାନଙ୍କୁ କେମିତି ଆପଣମାନେ ଜାଣିପାରିବେ, ବାସ୍ତୁ ବା ଆଷ୍ଟ୍ରୋଲୋଜି ଉପରେ ଆପଣ ଭଲ ଭାବେ ଜାଣିପାରିବେ, ନିଜ ଭାଗ୍ୟ, ନିଜେ ନିଜର ସମସ୍ୟାର ସମାଧାନ ସହିତ ଅନ୍ୟମାନଙ୍କର ସମସ୍ୟା କେମିତି ସମାଧାନ କରିବେ, ତା ସହିତ ଆପଣ ଗୋଟେ ନୂଆ ଜ୍ଞାନ କିଛି ଶିଖିବେ। ତ ଆପଣମାନଙ୍କ ପାଇଁ ଆଜି ଗୋଟେ ଟପିକ୍ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ, ନକ୍ଷତ୍ର ବା ଷ୍ଟାର। ଆପଣଙ୍କର 27ଟି ନକ୍ଷତ୍ର ଅଛି। ଯଦି ଆପଣ 27 ନକ୍ଷତ୍ର ଅଛି, ଆପଣଙ୍କୁ ରାଶି ଚକ୍ରକୁ ଦେଖନ୍ତୁ। ଆପଣ ଏଇ ରାଶି ଚକ୍ର ବା ଟୋଟାଲ ଆପଣଙ୍କର ରାଶି, ଟୋଟାଲ ରାଶି ଚକ୍ରକୁ ଆପଣ ଯଦି ଧରିବା ତ 360 ଡିଗ୍ରୀ ରାଶି ଚକ୍ର ଆପଣଙ୍କର। ଏଇ 360 ଡିଗ୍ରୀରେ ଆପଣଙ୍କୁ ଏଇ ନକ୍ଷତ୍ର ଯଦି ଆପଣଙ୍କୁ 27 ଭାଗ କରିଦିଆଯାଇଛି, ତ 27 ଭାଗରେ ଆପଣ ରାଶିଚକ୍ର ଟୋଟାଲ ଫୁଲ୍ ରାଶିଚକ୍ର ଆପଣଙ୍କର 360 ଡିଗ୍ରୀ ଏବଂ 27ଟି ନକ୍ଷତ୍ର। ତ ଗୋଟେ ନକ୍ଷତ୍ର କେତେ ପଡ଼ୁଛି ଆପଣ ଦେଖନ୍ତୁ, 360 ହରଣ 27, ତ ଗୋଟେ ନକ୍ଷତ୍ର ପାଇଁ ଆପଣଙ୍କର 13.33 ଡିଗ୍ରୀ ଆପଣଙ୍କର ପଡ଼ୁଛି। ତ ଆପଣଙ୍କୁ ଦର୍ଶକ ବନ୍ଧୁ ଦେଖନ୍ତୁ, ତ ରାଶିଚକ୍ରରେ ଆପଣମାନେ ଦେଖିବାକୁ ପାଉଛନ୍ତି 13.33 ଗୋଟେ ରାଶି ପାଇଁ ବା ଗୋଟେ ନକ୍ଷତ୍ର ପାଇଁ ଆପଣଙ୍କର ପଡ଼ୁଛି। ତ ଆସନ୍ତୁ ଦେଖିବା 27ଟି ନକ୍ଷତ୍ର କ'ଣ କ'ଣ ରହିଛି ଓ କ'ଣ କ'ଣ ରହିଛି, କାମ କ'ଣ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଓମ୍ ଆଷ୍ଟ୍ରୋ ତରଫରୁ। ଦେଖନ୍ତୁ ନକ୍ଷତ୍ର କ'ଣ କ'ଣ ରହିଲା। 1 ନମ୍ବର ନକ୍ଷତ୍ର ରହିଲା ଆପଣଙ୍କର ଅଶ୍ୱିନୀ, ଆଉ ତା ଦ୍ୱିତୀୟରେ ଆପଣଙ୍କର ଦ୍ୱିଜା ରହିଲା, ତୃତୀୟରେ କୃତ୍ତିକା ରହିଲା, ଚତୁର୍ଥରେ ରୋହିଣୀ, ପଞ୍ଚମରେ ମୃଗଶିରା, ଆଉ ଷଷ୍ଠରେ ଆପଣଙ୍କର ଆର୍ଦ୍ରା ରହିଲା, ସପ୍ତମରେ ଆପଣଙ୍କର ପୁନର୍ବସୁ, ଅଷ୍ଟମରେ ଆପଣଙ୍କର ପୁଷ୍ୟା, ଆଉ ନବମରେ ଆପଣଙ୍କର ଅଶ୍ଳେଷା, ତ ଦଶମରେ ଆପଣଙ୍କର ମଘା, 11ରେ ଉତ୍ତର ଫାଲ୍ଗୁନୀ, 12ରେ ଉତ୍ତରା ଫାଲ୍ଗୁନୀ, ସରି 11ରେ ପୂର୍ବା ଫାଲ୍ଗୁନୀ ଓ ଆପଣଙ୍କର 12ରେ ଉତ୍ତରା ଫାଲ୍ଗୁନୀ, ତ 13ରେ ହସ୍ତା, ଆଉ 14 ଯଦି ଆପଣ ଦେଖିବେ ଚିତ୍ରା ନକ୍ଷତ୍ର, 15ରେ ଆପଣଙ୍କର ସ୍ୱାତି ରହିଲା, ଯିଏକି ଆପଣଙ୍କର 16ରେ ବିଶାଖା। ତ 17 ଆପଣ ଯଦି ଦେଖିବେ, 17 ନମ୍ବର ନକ୍ଷତ୍ର କାହାକୁ କୁହନ୍ତି? ତ ଅନୁରାଧା ନକ୍ଷତ୍ରକୁ କୁହନ୍ତି ଆପଣଙ୍କର 17 ନମ୍ବର ନକ୍ଷତ୍ର। ତ 18 ନମ୍ବର ନକ୍ଷତ୍ର ଯିଏକି ଆପଣଙ୍କର ଜ୍ୟେଷ୍ଠା, ମୁଁ ଆପଣମାନଙ୍କୁ ତ 19 ନମ୍ବର ଆପଣଙ୍କର ମୂଳା, ଆଉ 20 ନମ୍ବର ଆପଣଙ୍କର ପୂର୍ବାଷାଢ଼, 21 ନମ୍ବର ଉତ୍ତରାଷାଢ଼, 22 ନମ୍ବର ଶ୍ରବଣା, ଆଉ ତ 23 ନମ୍ବର ଧନିଷ୍ଠା, 24 ନମ୍ବର ନକ୍ଷତ୍ର ଯାହାକୁ କୁହନ୍ତି ଶତଭିଷା କହନ୍ତି, ଆଉ 25 ନମ୍ବର ନକ୍ଷତ୍ରକୁ ପୂର୍ବ ଭାଦ୍ର କହନ୍ତି, ଓ 26 ନମ୍ବରକୁ ଆପଣଙ୍କର ଉତ୍ତର ଭାଦ୍ର କହନ୍ତି, ଏବଂ 27 ନମ୍ବର ନକ୍ଷତ୍ରକୁ ରେବତୀ କହନ୍ତି, ରେବତୀ। ତ ଆପଣ ପ୍ରଥମେ ଷ୍ଟାର୍ଟିଂରୁ ଦେଖନ୍ତୁ, ଅଶ୍ୱିନୀରୁ ଷ୍ଟାର୍ଟ ହୋଇଛି ଆଉ ଆପଣଙ୍କର ସରିଛି ରେବତୀରେ। ପ୍ରତି ନକ୍ଷତ୍ରକୁ ଆପଣଙ୍କର 13.33 ଡିଗ୍ରୀ ଦିଆଯାଇଛି ରାଶିଚକ୍ର ହିସାବରେ, କାରଣ ଆଉ 27ଟି ନକ୍ଷତ୍ରକୁ ଦିଆଯାଇଛି, କାରଣ ଟୋଟାଲ ଫୁଲ୍ ରାଶିଚକ୍ର ଯଦି ଆପଣ ଦେଖିବେ ତାହେଲେ 360 ଡିଗ୍ରୀ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ ଯେ କି ଅଶ୍ୱିନୀ ନକ୍ଷତ୍ର 1 ନମ୍ବର, ଏହିପରି ଆପଣ ଦେଖନ୍ତୁ ଷ୍ଟାର୍ଟିଂରୁ 1, 2, 3, 4 ଏହିପରି 9 ଯାଏ ଲେଖିଛି, ଆପଣଙ୍କ ଅଶ୍ଳେଷା ନକ୍ଷତ୍ର ଯାଏ ଲେଖିଛି। ଏପଟେ ସେମିତି ଆପଣ ଦେଖିବେ ସେକେଣ୍ଡ ରୋରେ ଆପଣ ଦେଖିବେ ବା ସେକେଣ୍ଡ ଧାଡ଼ିରେ ଆପଣ ଦେଖିବେ ମଘାଠୁ ପୁଣି ଷ୍ଟାର୍ଟ ହେଇ ଆପଣଙ୍କର ଜ୍ୟେଷ୍ଠା ନକ୍ଷତ୍ର ପର୍ଯ୍ୟନ୍ତ ସରିଛି। ତ 19 ନମ୍ବର ଏପରି ତୃତୀୟ ପାରା ଯଦି ଆପଣ ଦେଖିବେ ତ ମୂଳା ନକ୍ଷତ୍ରଠୁ ଆରମ୍ଭ ହୋଇ ରେବତୀ ନକ୍ଷତ୍ର ପର୍ଯ୍ୟନ୍ତ ସରିଛି। ପ୍ରତି ଧାଡ଼ିରେ ଆପଣଙ୍କର 9ଟି ନକ୍ଷତ୍ର ରହିଛି। ଦେଖନ୍ତୁ, ଏଠୁ ଷ୍ଟାର୍ଟିଂ ହେଲା ଆପଣଙ୍କର 9ଟି ରହିଲା, ଏଠୁ ମଧ୍ୟ 9ଟି, ଏଠୁ ମଧ୍ୟ 9ଟି। ତ ଯେମିତି ଆପଣଙ୍କର ପ୍ରତି ରାଶିର ସ୍ୱାମୀ ଅଛି, ସେମିତି ପ୍ରତି ନକ୍ଷତ୍ର ମଧ୍ୟ ସ୍ୱାମୀ ଅଛି ବା ସ୍ୱାମୀ ଅଛି। ତ ଆପଣଙ୍କର ସେଇ ହିସାବରେ ଆପଣଙ୍କୁ କେମିତି ସହଜ ହେବ, ସହଜରେ ବୁଝିପାରିବେ, ସହଜରେ ଜାଣିପାରିବେ, ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ନୂଆ ଟେକ୍ନିକ୍ ବା ପ୍ରୋସେସ୍ରେ ଆପଣଙ୍କୁ ଲେଖିଛି ଯେ କି ଦେଖନ୍ତୁ ଆପଣ 1 ନମ୍ବର ଅଶ୍ୱିନୀ ନକ୍ଷତ୍ର, 10 ନମ୍ବର ମଘା ନକ୍ଷତ୍ର ଏବଂ 19 ନମ୍ବର ମୂଳା, ତିନିଟା ଜାଗାର ଆପଣଙ୍କର ସ୍ୱାମୀ ହେଉଛି କେତୁ। ସେହିପରି ତ ଦେଖିବେ ଆପଣ ଦ୍ୱିଜା ନକ୍ଷତ୍ର ହେଉ କି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ହେଉ କି ପୂର୍ବାଷାଢ଼ ନକ୍ଷତ୍ର ହେଉ, ତିନିଟା ଜାଗାର ସ୍ୱାମୀ ଆପଣଙ୍କର ଶୁକ୍ର ପାଇବେ ଆପଣ। ସେହିପରି ଆପଣଙ୍କର ଯଦି ତୃତୀୟଟା ଦେଖିବେ, କୃତ୍ତିକା ନକ୍ଷତ୍ର ହେଉ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ହେଉ ବା ଉତ୍ତରାଷାଢ଼ ନକ୍ଷତ୍ର, ତିନିଟା ଜାଗାରେ ଆପଣଙ୍କର ରବି ରହିବ ବା ସୂର୍ଯ୍ୟ।
ସେହିପରି ଆପଣ ଯଦି ଦେଖିବେ ରୋହିଣୀ ନକ୍ଷତ୍ର ହେଉ କି ହସ୍ତା ନକ୍ଷତ୍ର ହେଉ କି ଆପଣଙ୍କର ଶ୍ରବଣା ନକ୍ଷତ୍ର ହେଉ, ତିନିଟା ଆପଣଙ୍କ ଚନ୍ଦ୍ର ଅଧିପତି ବା ସ୍ୱାମୀ ହେଉଛି ଚନ୍ଦ୍ର। ଆଉ ରୋହିଣୀ, ହସ୍ତା, ଶ୍ରବଣା ତିନିଟା ଯିଏକି ନକ୍ଷତ୍ର, ତା ନକ୍ଷତ୍ରର ସ୍ୱାମୀ ହେଉଛି ଚନ୍ଦ୍ର। ତ ମୃଗଶିରା ଆଉ ଚିତ୍ରା ଏବଂ ଧନିଷ୍ଠା ତିନିଟା ଯାକର ଅଧିପତି ବା ସ୍ୱାମୀ ହେଉଛି ମଙ୍ଗଳ। ଯଦି ଆପଣ ଦେଖିବେ ଆଦ୍ରା, ସ୍ୱାତି ଏବଂ ଶତଭିଷା ତିନିଟା ଯାକର ଆପଣଙ୍କର ରାହୁ। ଏବଂ ଯଦି ଆପଣ ଦେଖିବେ ପୁନର୍ବସୁ, ବିଶାଖା ବା ଆପଣଙ୍କର ଉତ୍ତର ଭାଦ୍ର ନକ୍ଷତ୍ର ଯିଏକି ଆପଣ ତିନିଟା ଯାକ ଆପଣଙ୍କର ବୃହସ୍ପତି। ତ ପୁଷ୍ୟା, ଅନୁରାଧା, ଉତ୍ତର ଭାଦ୍ର ନକ୍ଷତ୍ର ଆପଣଙ୍କର ଶନି ଏବଂ ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ ତିନିଟା ଯାକର ସ୍ୱାମୀ ଯିଏକି ବୁଧ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଟପିକ୍ ନେଇ ଆସିଛି ନକ୍ଷତ୍ର। କେମିତି ଲାଗୁଛି ଆପଣ ନିଶ୍ଚିନ୍ତ, ଆପଣଙ୍କୁ ମୁଁ ଭାବୁଛି ଯେ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ, ଆପଣ ବୁଝିପାରିଥିବେ, ଜାଣିପାରିଥିବେ। ମୋର ମୁଖ୍ୟ ଉଦ୍ଦେଶ୍ୟ ଆପଣମାନେ କେମିତି ଭଲରେ ଓଡ଼ିଆରେ ଶିଖିପାରନ୍ତୁ, ଜାତକ ନିଜ ଭାଗ୍ୟ ନିଜେ ଜାଣିପାରନ୍ତୁ, ଶିଖିପାରନ୍ତୁ, ତା ନିଜ ସମସ୍ୟାର ସମାଧାନ ସବୁବେଳେ କରନ୍ତୁ। କାରଣ ଆପଣ ଦେଖନ୍ତୁ, ଏଇଟା କୌଣସି ଗୋଟେ ମନଗଢ଼ା କାହାଣୀ ନୁହଁ, ମନଗଢ଼ା କଥା ନୁହଁ। ହଜାର ହଜାର ବର୍ଷ ପୂର୍ବରୁ ମୁନି ଋଷିମାନେ ଯାହା କହିଦେଇ ଯାଇଥିଲେ, ଯାହା ଲେଖିଦେଇ ଯାଇଥିଲେ, ଆଜିକା ଡେଟ୍ରେ ବୈଜ୍ଞାନିକମାନେ ପରୀକ୍ଷା ନିରୀକ୍ଷା କରି ସେଇ ଜିନିଷକୁ ଜାଣୁଛନ୍ତି, ସେଇ ଜିନିଷକୁ ବୁଝାଉଛନ୍ତି। ତ ଆପଣମାନେ ଦେଖନ୍ତୁ, ଲାଇଫ୍ରେ ନିଶ୍ଚିନ୍ତ ଜାତକର ମହତ୍ତ୍ୱ ଅଛି। ତ କେତେ ଆପଣ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି। ନେକ୍ସଟ ଟପିକ୍ରେ ଆପଣଙ୍କୁ ବହୁତ ଅନେକ କିଛି କହିବି, ଅନେକ କିଛି ଜାଣିବାକୁ ଅଛି, ଅନେକ କିଛି କହିବାକୁ ଅଛି, ବୁଝିବାକୁ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ତ ଭଲ ଲାଗିଛି ଯଦି ନିଶ୍ଚିନ୍ତ ଲାଇକ୍ ଦେବେ, ଆଉ ଯଦି କମେଣ୍ଟ ମଧ୍ୟ ଦେଇପାରିବେ। ଯଦି ଆପଣଙ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ମୋ ଲାଇଭ୍ ଏଇ ଓମ୍ ଆଷ୍ଟ୍ରୋକୁ ସବସ୍କ୍ରାଇବ୍ କରିନିଅନ୍ତୁ।